ଜାତୀୟ ଗୌରବ ଲଳିତା ସେଫ୍ଟି ବୋଟ୍ ପ୍ରକଳ୍ପରେ ଦେଶରେ ରହିଲା ଚିତ୍ରକୋଣ୍ଡର ନାଁ। ଦର୍ଶକ ବନ୍ଧୁ, କଥାରେ ଅଛି ତୁଳସୀ ଦୁଇ ପତ୍ରରୁ ଆସେ। ସେମିତି ଯଦି ମନରେ କିଛି କରି ଦେଖାଇବାର ଇଚ୍ଛା ଥିବ, ତେବେ କେବେ ନା କେବେ ସେ ଇଚ୍ଛା ନିଶ୍ଚିତ ପୂରଣ ହେବ। ସେହିଭଳି ଏକ ଆମ ରାଜ୍ୟ ଓଡ଼ିଶା ପାଇଁ ଏକ ଅନନ୍ୟ ଉଦାହରଣ ସାଜିଛନ୍ତି ମାଲକାନଗିରିର ଝିଅ ଲଳିତା ଖିଲ।
ସାର୍ ନମସ୍କାର, ମୁଁ କୁମାରୀ ଲଳିତା ଖିଲ। ମୋର ଏଇ ପ୍ରୋଜେକ୍ଟର ନାମ ହେଉଛି ସେଫ୍ଟି ବୋଟ୍। ସାର୍, ଆପଣ ଅନେକ ଜାଗାରେ ଶୁଣିଥିବେ କି ଡଙ୍ଗା ଉଲ୍ଟି ଯାଇକି କିମ୍ବା ବୁଡ଼ି ଯାଇକି ଏଇସବୁ ମୃତ୍ୟୁ ଘଟଣା। ତ ଏହାକୁ ଲକ୍ଷ୍ୟ କରି ମୁଁ ଏଇ ସେଫ୍ଟି ବୋଟ୍ଟି ବନେଇଛି ସାର୍। ସାର୍ ଦେଖନ୍ତୁ, ମୁଁ ଏଠାରେ ଏକ ବ୍ୟାଲେନ୍ସ ଟ୍ୟୁବ୍ ସାର୍ ଲଗେଇଛି। ଏଇ ବ୍ୟାଲେନ୍ସ ଟ୍ୟୁବ୍କୁ ଆମେ ପାସ୍କାଲଙ୍କ ନିୟମ ଅନୁସାରେ ସାର୍ ବନେଇଛୁ। ପାସ୍କାଲଙ୍କ ନିୟମ ଏହା କହିକି ଏରିଆ ବଢ଼ିଲେ ପ୍ରେସରଟା କମିବ ସାର୍। ତେଣୁ ଆମେ କ'ଣ କରିଛୁ ନା, ନର୍ମାଲ ଯେଉଁ ଡଙ୍ଗାର ଏରିଆଟା ଥାଏ ସାର୍, ସିଏ ପତଳା, ତ ତାହାକୁ ଆମେ ବ୍ୟାଲେନ୍ସ ଟ୍ୟୁବ୍ ହିସାବରେ ତାକୁ ମୋଟା କରିକି ଚାରିଆଡ଼ରେ ବଢ଼େଇ ଦେଇଛୁ। ଫଳରେ ଇଏ କ'ଣ କରିବ ନା, ଯେତେବେଳେ ବନ୍ୟା ସମୟରେ ଏକ୍ସଟ୍ରା ଲୋକ ଗୋଟେ ସାଇଡ଼ରେ ଉଠି ଆସୁଛନ୍ତି, ଫଳରେ ସିଏ ଗୋଟେ ପଟରେ ବେଶୀ ପ୍ରେସର ରହୁଛି। କିନ୍ତୁ ମୋର ଏ ପ୍ରୋଜେକ୍ଟରେ ବେଶୀ ପ୍ରେସର ହେବ ନାହିଁ ସାର୍। ଇଏ ସବୁଆଡ଼େ ବ୍ୟାଲେନ୍ସ ମେଣ୍ଟେନ୍ କରି ରଖିବ, ତେଣୁ ଆଉ ଡଙ୍ଗାଟି ଉଲ୍ଟିବନି। କିନ୍ତୁ ମୁଁ ସାର୍, ତାପରେ ବି ବନ୍ୟା ସମୟରେ କ'ଣ ହେଉଛି ନା, ବେଶୀ ଲୋକ ଉଠି ଆସୁଛନ୍ତି। ଉଠି ଆସିଲା ଫଳରେ ନର୍ମାଲ ଯେଉଁ ଡଙ୍ଗାଟା ରହୁଛି, ଆମକୁ ସାଇରନ୍ ଫାଇରନ୍ କିଛି ଦଉନି କି ଆମେ ଜାଣିପାରିବା ଅଧିକ ଲୋକ ହେଲେ ବୋଲି। କିନ୍ତୁ ମୁଁ ଏଠାରେ କ'ଣ କରିଛି ନା, ଏକ ସାଇରନ୍ ବକ୍ସ ରଖିଛି, ଯାହାକି ଓଭରଲୋଡ଼ ହେଲେ ଇଏ କ'ଣ କରିବ ନା, ସାଇରନ୍ ଦେଇକି ଜଣେଇଦେବ ଯେ ଅଧିକ ଲୋକ ହେଇଗଲେ ଆଉ ଟିକେ ରହିଯାଆନ୍ତୁ। ତଥାପି ତ ବନ୍ୟା ସମୟରେ ଆଉ କେହି ଶୁଣିବେ ନାହିଁ ସାର୍, ଆହୁରି ଉଠି ଆସିବେ। ଉଠି ଆସିଲା ଫଳରେ ନର୍ମାଲ ଯେଉଁ ଡଙ୍ଗାଟି ରହୁଛି ସାର୍, ସିଏ ବୁଡ଼ି ଯାଉଛି। କିନ୍ତୁ ମୁଁ ଏଠାରେ କ'ଣ କରିଛି ନା, ଭିତରେ ମଧ୍ୟ ଏମିତି ଏୟାରଫୁଲ୍ ବ୍ଲାଡର ସାର୍ ରଖିଛି, ଯେମିତିକି ଆମର ଗାଡ଼ି ଆକ୍ସିଡେଣ୍ଟ ହେଲେ ଏୟାର ବ୍ୟାଗ୍ଟା ବାହାରି ଆସୁଛି, ସେଇ ସିଷ୍ଟମର ବନା ହେଇଛି। ସେଇ ଏୟାର ବ୍ୟାଗ୍ଟା ସାର୍, ଏୟାର ଯେଉଁ ବ୍ଲାଡରଟା ବେଶୀ ପ୍ରେସର ପାଇଲା ମାନେ ଭିତରେ ଯେଉଁ ସେଇ ଏୟାରଟା ଉପରକୁ ଆସିଯିବ ସାର୍। ଆଉ ଇଏ କ'ଣ କରିବ ନା, ଫୁଲିକି ଯେଉଁ ନର୍ମାଲ ଡଙ୍ଗାଟା ବୁଡ଼ି ଯାଉଥିଲା, ତାକୁ ଆଉ ବୁଡ଼ିବାକୁ ଦେବ ନାହିଁ। ତ ସାର୍, ନା ଇଏ ଗୋଟେ ସାଇଡ଼ରୁ ଉଲ୍ଟି ଯାଉଛି ନା ବୁଡ଼ି ଯାଉଛି, ଆଉ ବେଶୀ ପ୍ରେସର ହେଲେ ଇଏ ଆଲାରାମ ବି ଦଉଛି। ତ ପୂର୍ବ ସେଇ ଟାଇଟାନିକ୍ ବୁଡ଼ି ଯାଇଥିଲା, କିନ୍ତୁ ମୋର ଏଇ ଟାଇଟାନିକ୍ 2.0 ବୁଡ଼ି ଯାଉଥିବା ଲୋକଙ୍କୁ ସାହାରା ହବ ସାର୍।
ଆମେ କହୁଛୁ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡ ବ୍ଲକ ଦୁରାଗଣ୍ଡା ପଞ୍ଚାୟତର ଦୁରାଗୁଡ଼ାଏ ମାଧ୍ୟମିକ ବିଦ୍ୟାଳୟର ଛାତ୍ରୀ ଲଳିତା ଖିଲଙ୍କ କଥା। ନିଜର ସହଯୋଗୀ ଡମ୍ବୁରୁଧର ଗୋଲରୀ ଓ ସହାୟକ ଶିକ୍ଷକ ଦେବବ୍ରତ ଦାସ ପଟ୍ଟନାୟକଙ୍କ ସହ National Council of Educational Resources and Training ଆନୁକୂଲ୍ୟରେ 52ତମ ରାଷ୍ଟ୍ରୀୟ ବାଳ ବୈଜ୍ଞାନିକ ପ୍ରଦର୍ଶନୀ 2025 ବିଜ୍ଞାନ ମେଳା ପ୍ରତିଯୋଗିତାରେ ଭାଗ ନେବାକୁ ଭୋପାଳ ଯାଇଥିଲେ। ସେଠାରେ ପ୍ରତିଯୋଗିତା ତାରିଖ 18/11 ଠାରୁ 23/11 ପର୍ଯ୍ୟନ୍ତ ଚାଲିଥିଲା। ଦେଶର ବିଭିନ୍ନ ରାଜ୍ୟରୁ ଆସିଥିବା ସମସ୍ତ ପ୍ରକଳ୍ପକୁ ପଛରେ ପକାଇ ଲଳିତାଙ୍କ ସୁରକ୍ଷିତ ବୋଟ୍ ପ୍ରକଳ୍ପଟି ଶ୍ରେଷ୍ଠ ବିବେଚିତ ହୋଇଥିଲା ଓ ପୁରସ୍କୃତ ମଧ୍ୟ ହୋଇଥିଲା।
ମୁଁ ଦେବବ୍ରତ ଦାସ ପଟ୍ଟନାୟକ, ଗଭର୍ଣ୍ଣମେଣ୍ଟ ୟୁଜିଏସ୍ ଆର୍ଏସି ସ୍କୁଲର ବିଜ୍ଞାନ ଓ ଗଣିତ ଶିକ୍ଷକ ଭାବରେ ଜୁନିୟର ଟିଚର ହିସାବରେ କାର୍ଯ୍ୟରତ। ପ୍ରଥମେ ଯେତେବେଳେ ମୁଁ ଆସିଲି, ଯେତେବେଳେ ସାଇନ୍ସ ଏକ୍ଜିବିସନ୍ ହେଲା, ପିଲାର ବିଜ୍ଞାନର ରୁଚି ଥିଲା ଆଉ ମୋର ଅଭିଜ୍ଞତାକୁ ନେଇକି ଆମେ ଆର୍କିମିଡିସ୍ଙ୍କ ପ୍ରିନ୍ସିପଲ୍ ପକେଇ ଆଉ ପାସ୍କାଲଙ୍କ ନିୟମ କରି ଆମେ ଏଇସବୁ ସାଇନ୍ସ ପ୍ରୋଜେକ୍ଟ ବନେଇଲୁ, ଯେଉଁଟାକି ଏଠାର ଡଙ୍ଗା ହିଁ ଏକମାତ୍ର ସାଧନ ଏଠି ଯିବା ଆସିବା ପାଇଁ। ଆଉ ଏଇଟା ଡଙ୍ଗା ବୁଡ଼ି ମୃତ୍ୟୁ ଘଟଣା ପ୍ରାୟ ଚାରିଆଡ଼େ ଦେଖିବା ପାଇଁ ମିଳୁଛି। ଏଇଟାକୁ ଲକ୍ଷ୍ୟ କରିକି ଆମେ ଦୁଇ ଜଣ ପ୍ରୋଜେକ୍ଟ ବନେଇଲୁ। ଝିଅର ଆଗ୍ରହ ଥିଲା ଆଉ ଝିଅର ଇଚ୍ଛା ପାଇଁ ଆମେ ଏଇ ଜିନିଷ ବନେଇଲୁ। କିଛି ସାଇଣ୍ଟିଫିକ୍ ପ୍ରିନ୍ସିପଲ୍ ବନେଇକି ଏସବୁ ଜିନିଷ କଲୁ, ଯେଉଁଟାକି ଲୋକମାନଙ୍କର ଜୀବନରେ ବଞ୍ଚେଇବା ପାଇଁ ଗୋଟେ ସହାୟକ ହେବ।
ଲଳିତା ଦିଦି ଯେମିତି ଆମ ସ୍କୁଲକୁ ଜାତୀୟ ସ୍ତରକୁ ନେଇ ପହଞ୍ଚେଇଲା ବିଜ୍ଞାନ ପ୍ରକଳ୍ପ ନେଇକି, ଆମେ ତାଙ୍କୁ ଦେଖିକି ଅନୁପ୍ରାଣିତ ହେଲୁ। ଆଉ ଆମେ ବି ଆଗାମୀ ଦିନରେ ଏପରି ବିଜ୍ଞାନ ପ୍ରକଳ୍ପ କରିବା, ଆମେ ବି ଆମ ସ୍କୁଲକୁ ଜାତୀୟ ସ୍ତରକୁ ନେଇ ପହଞ୍ଚେଇବା, ଆମ ସ୍କୁଲର ନାଁ ରଖିବା।
ଲଳିତାଙ୍କ କହିବା ଅନୁସାରେ ବହୁ ଜାଗାରେ ଡଙ୍ଗାବୁଡ଼ି ମୃତ୍ୟୁ ଘଟଣାରେ ବହୁ ଜୀବନ ନଷ୍ଟ ହେଉଛି। ଏହାକୁ ଲକ୍ଷ୍ୟ କରି ଆର୍କିମିଡିସ୍ଙ୍କ ଓ ପାସ୍କାଲଙ୍କ ନିୟମ ଅନୁସାରେ ଏହି ପ୍ରୋଜେକ୍ଟଟି ପ୍ରସ୍ତୁତ କରିଛନ୍ତି, ଯାହାକି ପରବର୍ତ୍ତୀ ସମୟରେ ଲୋକମାନଙ୍କ ଜୀବନ ବଞ୍ଚାଇବାରେ ସାହାଯ୍ୟ ହୋଇପାରିବ। ଏହି ପ୍ରୋଜେକ୍ଟଟିକୁ ସର୍ବପ୍ରଥମେ ଚିତ୍ରକୋଣ୍ଡା ବ୍ଲକରୁ ଆରମ୍ଭ କରି ଜାତୀୟ ସ୍ତର ପର୍ଯ୍ୟନ୍ତ ଯାଇ ସେଠାରେ ମଧ୍ୟ Best Life Saving Project of the Year ରୂପେ ମନୋନୀତ ହୋଇ ଚିତ୍ରକୋଣ୍ଡା ବ୍ଲକ ତଥା ମାଲକାନଗିରି ଜିଲ୍ଲା ତଥା ଓଡ଼ିଶାର ଗୌରବ ଆଣିଥିବାରୁ ମାଲକାନଗିରି ଜିଲ୍ଲାର ବିଶେଷ କରି ଚିତ୍ରକୋଣ୍ଡା ବ୍ଲକରେ ଖୁସିର ଲହରୀ ଖେଳିଯାଇଛି।
ମୋ ନାଁ ଡମ୍ବୁରୁଧର ଗୋଲରୀ, ୟୁଜିଏଚ୍ଏସ୍ ଆର୍ଏସି 6ର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆମ ଏଇ ପ୍ରୋଜେକ୍ଟଟା ଆମର ଜାତୀୟ ସ୍ତରକୁ ଯାଇଛି, ଯେତିକି ନେଇଛନ୍ତି ଆମର ଲଳିତା ଖିଲ ଛାତ୍ରୀ। ଯେହେତୁ ଜାତୀୟ ସ୍ତରରେ ନେଇଥିବାରୁ ସମସ୍ତଙ୍କର ଗର୍ବ ଆମ ସ୍କୁଲ ଏବଂ ଆମର ଯେହେତୁ ମାଲକାନଗିରି ଡିଷ୍ଟ୍ରିକ୍ଟର, ମୁଁ ଶୁଣିଥିଲି ମାଲକାନଗିରି ଡିଷ୍ଟ୍ରିକ୍ଟର ପ୍ରଥମ ଥର ଏଇ 52ତମ ଜାତୀୟ ବିଜ୍ଞାନ ମେଳାକୁ ଅଂଶଗ୍ରହଣ କରିଥିବାରୁ ମୋତେ ବହୁତ ଖୁସି ଲାଗୁଛି।
ଏହିପରି ବିଦ୍ୟାଳୟର ଅନ୍ୟ ଛାତ୍ରଛାତ୍ରୀ କହିବା ଅନୁସାରେ, ସେ କୁମାରୀ ଲଳିତା ଖିଲଙ୍କୁ ଦେଖି ଅନୁପ୍ରାଣିତ ହୋଇ ସେ ମଧ୍ୟ ତାଙ୍କ ପରି ବିଜ୍ଞାନ ମେଳାରେ ଅଂଶଗ୍ରହଣ କରିବେ ଆଉ ଜାତୀୟ ସ୍ତରରେ ନାମ କରିବେ ବୋଲି ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।